ଆସ ବୁଲିଯିବା କୃଷି ମେଳାକୁ। ବାଲିଗୁଡ଼ାର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି କ୍ରୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ମେଳାଟି 3 ଦିନ ଧରି ଚାଲିବ।
ଏଡ଼ିଓ ସର୍କଲର ଚାଷୀ ଭାଇମାନେ, ଅର୍ଥାତ୍ 9ଟା ବ୍ଲକରୁ ସବୁ ଚାଷୀ ଭାଇମାନଙ୍କୁ ଆମେ ମାଇକିଂ ଯୋଗେ ପ୍ରଚାର କରିଛୁ ଏବଂ ସେମାନେ ଆସିଲା ପରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ଷ୍ଟଲ୍ ଗୁଡ଼ାରେ ଅଛି, ଯେଉଁଟାକି ସବସିଡ଼ାଇଜ୍ ରେଟ୍ରେ ଦିଆହେଉଛି। ଏବଂ ଏଇ ଯେଉଁ ସବସିଡ଼ାଇଜ୍ ରେଟ୍ ଦିଆଯାଉଛି, ଏଇଟା 60%, 50% ଏବଂ 75% ମଧ୍ୟ ଅଛି, ଯେଉଁଟାକି ଆମର WSHG ମାନେ ନେଉଛନ୍ତି। ତେଣୁ ସେଥିପାଇଁ ଆମେ ପ୍ରଚାର ପ୍ରସାର ଜୋର ଚଲେଇଛୁ ଏବଂ ଚାଷୀମାନେ ଆସିକି ଏଇଟା ଉପକୃତ ହେଉଛନ୍ତି। ଏହା ସହିତ ଆମେ ITDA ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଯେ ITDA ତାର ଯେଉଁ ଟାର୍ଗେଟ୍ ଅଛି, ସେଥିରେ ସେମାନେ ଫାର୍ମାର ସେୟାରଟାକୁ ଦେଇଦେବେ ବୋଲି ଚିନ୍ତା କରିଛନ୍ତି। ତେଣୁ ସେଥିପାଇଁ ପଠେଇଛନ୍ତି, ତାଙ୍କର ଇଏ ପଠେଇଛନ୍ତି ଆପ୍ରୁଭ୍ ପାଇଁ। ଯେତେବେଳେ ଆପ୍ରୁଭ୍ ହେଇକି ଆସିବ, ଆମେ ଯେଉଁମାନେ ଆଗ୍ରହୀ ଚାଷୀ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ନେଇ କାମରେ ଲଗାଇବେ, ଯେଉଁମାନଙ୍କର ଜମିବାଡ଼ି ଅଛି, ସେଇଭଳିଆ ଲୋକଙ୍କୁ ନେଇକି ଆମେ ଫ୍ରି ଅଫ୍ କଷ୍ଟ ମଧ୍ୟ ହେଲା ଭଳିଆ ହେବ।
କେତେଟା ଷ୍ଟଲ୍ ଖୋଲା ହେଇଛି?
ଷ୍ଟଲ୍ 30ଟା ଆମେ କରିଥିଲୁ। ତା ଦେହରେ 20ଟାରେ ଆମର ଅଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି, ତା ସହିତ ଡିପାର୍ଟମେଣ୍ଟାଲ ଚାରିଟା ପାଞ୍ଚଟା ଅଛି। ଏବଂ ଏପଟେ ଯେଉଁ ଆମର 6ଟା ଅଛି, ଏ 6ଟାରେ ଫୁଡ଼୍ ଷ୍ଟଲ୍ ପାଇଁ ଆମେ କରିଥିଲୁ। ଫୁଡ଼୍ ଷ୍ଟଲ୍ 2ଟା ବର୍ତ୍ତମାନ ଆଲାଉ କରିଛନ୍ତି, ଯେଉଁଟାକି 3ଟା ବେଳେ ଗୋଟେ ଆସିବେ ଆମ ନୂଆ ଗାଁରୁ ମିଲେଟ୍ ମିଶନ, ଆଉ ଏପଟେ ମିଲେଟ୍ ମିଶନ ଆମ ବାଲିଗୁଡ଼ାରୁ ଆସିଛନ୍ତି। କିନ୍ତୁ ଅନ୍ୟ ଷ୍ଟଲ୍ ଗୁଡ଼ାକ ଫୁଡ଼୍ ଷ୍ଟଲ୍ ଫିଲ୍ଅପ୍ ହେଇପାରିଲାନି, କାରଣ ଲୋକ ମଙ୍ଗିଲେନି ଯେ ଏଇଠି ଏତେ ବିକ୍ରି ହେବ ନାହିଁ, ସେଥିପାଇଁ ସେମାନେ ଆସିନାହାନ୍ତି। ଆଉ ହୁଏତ ଆଜି ଦେଖିଲା ପରେ, ଭିଡ଼ ଦେଖିଲା ପରେ ହୁଏତ ଆସିପାରନ୍ତି।
ଆଜିର ଏ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାଷୀମାନଙ୍କ ମେଳାକୁ ବୁଲିବା ପାଇଁ ଚାଷୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ମୁଁ ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, କାହିଁକି ସିଏ ଯେଉଁ ଅଳ୍ପ ଦିନରେ ଲଞ୍ଚ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶାର ଏଇଟା ଗୋଟେ ଅଂଶ। ଏଥିରେ କୃଷକମାନେ ନିହାତି ବେନିଫିଟ୍ ହେବେ, କାହିଁକି ଡିଜିଟାଲ ଯୁଗରେ ଆମର ଯେତିକି କୃଷି ଯନ୍ତ୍ରପାତି ଏଇଠି ଯେଉଁ ବିକ୍ରୟ କରାହେଉଛି, ପ୍ରକୃତରେ କୃଷକମାନଙ୍କ ପାଇଁ ଉପଲବ୍ଧି। ଆଉ ଏଇଟା ଗୋଟେ ଆମ ଉପଖଣ୍ଡ ସ୍ତରୀୟ କରାହେଇଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ବି କରାହେବ, କାହିଁକି ଏହା ମାଧ୍ୟମରେ ସବୁ କୃଷକ କୃଷିର ଉନ୍ନତି ବି ହେଇପାରିବ। ଏଇଟା ପାଇଁ ନିହାତି ଭାବରେ ଆମର ଲୋକ ବି ସଚେତନ ଅଛନ୍ତି। ପ୍ରାୟ ଆଜି ତିନି ଚାରିଟା ବେନିଫିସିଆରୀ ତାଙ୍କେ ଗ୍ରହଣ କଲେ, ଜିନିଷ ନେଇକି ଗଲେ। ନିହାତି ଭାବରେ ଆମ ଲୋକ ସଚେତନ ଅଛନ୍ତି। ଆଉ ଶେଷରେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ, ସେ କୃଷକ ଓ କୃଷି ପାଇଁ ଏତେ ବଡ଼ ଗୋଟେ ଯୋଜନା କରିଛନ୍ତି। ଏଣୁ ଆମେ ଉପଖଣ୍ଡ ସ୍ତରୀୟ ଯେତିକି ବି 9ଟି ବ୍ଲକର ଆମର କୃଷକ କୃଷି ଅଛନ୍ତି, ସମସ୍ତଙ୍କ ତରଫରୁ ପୁଣି ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବୁ, କାହିଁକି କୃଷିକୁ ଆଗକୁ ନେବା ପାଇଁ ସିଏ ଏତେ ପ୍ରଚେଷ୍ଟା ଜାରି କରିଥିବାରୁ।
ମେଳାରେ ଚାଷୀମାନଙ୍କ ସହାୟତା ପାଇଁ ବିଭାଗ ପକ୍ଷରୁ ଏକ ସହାୟତା ଡେସ୍କ ଖୋଲାଯାଇଛି।
ଚାଷୀମାନେ ବିଭିନ୍ନ ବ୍ଲକରୁ ଆସୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ତାଙ୍କର ଅସୁବିଧା ରହୁଛି, ଯେଉଁମାନଙ୍କର farmer ID, booking, implement booking ଏସବୁରେ ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି, ସବୁ ଆମେ ଏଇଠି ସମାଧାନ କରୁଛୁ ସ୍ପଟ୍ରେ। ସେମାନେ ଲୋକମାନେ କେତେ ଜଣ ଅଛନ୍ତି, ଇମ୍ପ୍ଲିମେଣ୍ଟ ଦେଖିଲା ପରେ କିଣିବା ପାଇଁ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ସେମାନଙ୍କ ପାଇଁ ସ୍ପଟ୍ ବୁକିଂ ସୁବିଧା ଅଛି। ସେମାନଙ୍କର ଜରୁରୀ ଡକୁମେଣ୍ଟ ଯୋଗାଇ ଦେଲେ ଯଦି, ଆମେ ସେଟାକୁ ସ୍ପଟ୍ରେ ବୁକିଂ କରି, ପରମିଟ୍ ଜେନେରେଟ୍ କରି ତାଙ୍କର ଚାଲାଣ ଫାଲାଣ ରେଡ଼ି କରିପାରୁଛୁ, ଯେଉଁମାନେ କି ସେମାନେ ସୁବିଧାରେ ଇମ୍ପ୍ଲିମେଣ୍ଟଟା ଏଇଠୁ ଇମ୍ପ୍ଲିମେଣ୍ଟ ଏଇଠି ବି କିଣିପାରିବେ, ଏ ସୁବିଧା ରହିଛି। ଆଉ ଟେକ୍ନିକାଲି ଯାହାର ଜାଣିପାରୁନାହାନ୍ତି ଲୋକମାନେ, ତାଙ୍କୁ ବୁଝାଇବା ପାଇଁ ବି ଆମେ ରେଟ୍ ଚାର୍ଟ ରଖିଛୁ, କେଉଁ ଇମ୍ପ୍ଲିମେଣ୍ଟଟା କେତେ ସବସିଡ଼ି ପାଇପାରିବେ, କେଉଁ କେଉଁ କାଟେଗୋରୀରେ କେଉଁ ଇଏରେ ସେମାନେ ନେଇପାରିବେ, ସେ ସବୁ ସୁବିଧା ବି ଆମେ ଯୋଗାଇ ଦେଉଛୁ।
ଉନ୍ନତ ମାନର କୃଷି ଯନ୍ତ୍ରପାତି ସବସିଡି ଚାଷୀମାନେ ପାଇପାରିବେ, ସେଥିପାଇଁ କ'ଣ ସବୁ କରିବାକୁ ପଡ଼େ, ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଏବଂ ଡିଲରଗୁଡ଼ିକ ମେଳାରେ ଯୋଗଦାନ କରିଛନ୍ତି।
ଆମର ଚାଷୀମାନଙ୍କର ମାନେ ଚାଷ କାମ କରିବାଠୁ ଆରମ୍ଭ କରିବାଠୁ ନେଇକି ମାନେ ଚାଷବାସ କରିବା ପାଇଁ ଯେକୌଣସି ଯନ୍ତ୍ରପାତି ଦରକାର, ପାୱାର ଟିଲର, ୱିଡ଼ର, ସେଗୁଡ଼ାକ ସବୁ ସରକାରଙ୍କ ତରଫରୁ ସବସିଡ଼ି ମାଧ୍ୟମରେ ଦିଆଯାଉଛି। ତା ସହିତ ଚାଷ କଲା ପରେ ସେ ଆମର ଧାନ ଗଛ ବଢ଼ିଲା, ତାକୁ ଧାନକୁ ଗଛକୁ କାଟିବା ପାଇଁ ମେସିନ୍ ଅଛି, ତାପରେ ସେ ଅମଳ କରିବା ପାଇଁ ମେସିନ୍ ଅଛି, ତାପରେ ଧାନ ବାହାରିଲା ପରେ ସେଥିରୁ ମିଲିଂ କରିକି ଚାଉଳ ବାହାର କରିବା ପାଇଁ ମିଲ୍ ଗୁଡ଼ାକ ଅଛି। ଏସବୁ ପ୍ରକାର ଯନ୍ତ୍ରପାତି ସରକାରଙ୍କର ସବସିଡ଼ି ମାଧ୍ୟମରେ ଚାଷୀ ଭାଇମାନଙ୍କୁ ଦିଆଯାଉଛି। ଆଉ ସେ ଭିତରୁ ଆମେ କିଛି ମେସିନ୍ର ଆମର ଡିଲରସିପ୍ ଅଛି, ତେଣୁ ଆମେ ଲୋକଙ୍କୁ ଏଗୁଡ଼ାକ ସବସିଡ଼ି ମାଧ୍ୟମରେ ସେଲ୍ କରୁଛୁ।
ସବସିଡ଼ି ମାନେ ଯେକୌଣସି ମେସିନ୍ ସିଏ ଆମଠୁ କିଣିବା ପାଇଁ ଚାହିଁବେ, ପ୍ରଥମେ ସିଏ ଆଇଡ଼ିଟା ଆମର କୃଷି ବିଭାଗରେ ଯାଇକି, ଆମର ଡବଲ୍ ଓ ସାର୍ ଅଛନ୍ତି, ଆଉ ସେଠି ଯାଇକି ସିଏ ପ୍ରଥମେ ID ବାହାର କରିବ। ID ବାହାର କଲା ପରେ ତାପରେ ସିଏ ଆସିକି ଆମଠୁ ID ମାଧ୍ୟମରେ ଗୋଟେ ପ୍ରଡ଼କ୍ଟ ବୁକିଂ କରିବ। ବୁକିଂ କଲା ପରେ ତାପରେ ପରମିଟ୍ କାଢ଼ିବ। ପରମିଟ୍ କାଢ଼ିଲା ପରେ ସିଏ ଟଙ୍କା ଡିପୋଜିଟ୍ କରିବ। ତାପରେ ସେ ମେସିନ୍ଟା ଘରକୁ ନେଇକି ଯିବ। ତାପରେ ସେ ସବସିଡ଼ିଟା ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ତାକୁ ସବସିଡ଼ିଟା ଦେବେ।
ଖାଲି ସେତିକି ନୁହେଁ, ପ୍ରାଣୀ ବିଭାଗ ପକ୍ଷରୁ ମଧ୍ୟ ଏ ମେଳାରେ ସରକାର ସୁବିଧା ସୁଯୋଗ ଚାଷୀମାନଙ୍କୁ ଜଣାଇଛନ୍ତି।
ଯେଉଁଠିକି ଆମେ ଆମର ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁଠି ବେକାର ଯୁବକମାନେ ଆତ୍ମନିଯୁକ୍ତି ପାଇପାରିବେ ଏବଂ ନିଜ ପରିବାରକୁ ଚଳାଇ ପାରିବେ, ସେଇ ଯେଉଁ ଆମର ସ୍କିମ୍ ରହିଛି, ସେ ବିଷୟରେ ଲୋକମାନଙ୍କୁ ବୁଝା ହେଉଛି। ତାହାପରେ ଯେପରି ଆମର କୃଷି ତଥା ପଶୁପାଳନ ବିଭାଗ ତରଫରୁ ଆମର ଯେମିତି ଗାଈ ରଖିଥିଲେ ତାଙ୍କର ଖାଦ୍ୟ ବ୍ୟବସ୍ଥା ପାଇଁ ଆମେ ଘାସ ଚାଷ କରାହେଇପାରୁଛି ଏବଂ ତାଙ୍କର ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଆମର ଯେମିତି ଗାଈ ପାଇଁ ଅଛି, ସ୍କିମ୍ ଅଛି, ଛେଳି ପାଇଁ ବି ଅଛି, ତା ସହିତ ଆମର ମିକ୍ସଡ ଫାର୍ମିଂ ପାଇଁ ମଧ୍ୟ ରହିଛି, ସେଇ ବିଷୟରେ ଲୋକଙ୍କୁ ବୁଝାହେଉଛି। ତା ସହିତ ଆମର ଏଇ ଅଞ୍ଚଳରେ ଯେପରି ଦେଶୀ ଗାଈ ରହିଛନ୍ତି, ତାଠୁ ଆମେ କିପରି ସେ ଗାଈକୁ ଉନ୍ନତ କରିପାରିବା, ଯେପରି କ୍ଷୀର ଉତ୍ପାଦନ ବଢ଼ିପାରିବ, ସେଥିପାଇଁ ଆମେ କୃତ୍ରିମ ପ୍ରଜନନ ବିଷୟରେ ବି ଲୋକମାନଙ୍କୁ ଏଠି ଅବଗତ କରାଉଛୁ। ତାହା ସହିତ ଆମର ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିବା ପାଇଁ ଆମେ ଯେପରି ଟୀକାକରଣ ବିଷୟରେ ଲୋକଙ୍କୁ ବୁଝାଉଛୁ ଏବଂ ବିଭିନ୍ନ ପ୍ରକାର ଗାଈମାନଙ୍କର ଯେପରି ଶାରୀରିକ ସେମାନେ ଉନ୍ନତି ହେବ ଯେ ରହିବ, ସେହିପରି ଆମେ କୃମି ଔଷଧ ବିଷୟରେ ଲୋକମାନଙ୍କୁ ବୁଝାଉଛୁ, ଯେପରି ଠିକ୍ ଟାଇମ୍ରେ କୃମି ଔଷଧ ଦେଲେ ସେମାନଙ୍କର ଗ୍ରୋଥ୍ ମଧ୍ୟ ଠିକ୍ ରହିବ, ରୋଗରୁ ମଧ୍ୟ ରକ୍ଷା ପାଇବେ। ଏବଂ ତାହା ସହିତ ଆମର ଯେଉଁ ଚାଷୀମାନେ ବିଭିନ୍ନ ଜାଗାରୁ ଚାଷୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍କିମ୍ ଯାକ ରହିଛି କିପରି ମିଳିପାରିବ ଏବଂ କେଉଁଠୁ ମିଳିପାରିବ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏଠି ଦିଆଯାଉଛି।
ଆହୁରି କିଭଳି କମ୍ ଦାମରେ ଚାଷୀ ଧାନ ବିଲରେ ଚାଷ କାର୍ଯ୍ୟ ସୁରୁଖୁରୁରେ କରିବ, ସେଥିପାଇଁ ଅତ୍ୟାଧୁନିକ ସ୍ପ୍ରିଙ୍କଲର ମଧ୍ୟ ମେଳା ଦେଖିବାକୁ ମିଳିଛି।
ମାନେ ଚାଷୀମାନଙ୍କ, ଚାଷ ଫାର୍ମରମାନଙ୍କ ପାଇଁ ବିଭିନ୍ନ ପ୍ରକାର ସବସିଡ଼ି ଆକାରରେ ଜିନିଷ ଦିଆହେଉଛି, ଯେମିତିକି ଡ୍ରିପ୍, ସ୍ପ୍ରିଙ୍କଲର ଆଉ ପାୱାର ୱିଡର, ସବୁ ପ୍ରକାର ଜିନିଷ ଅଛି, ଯେଉଁଟାକି ମାର୍କେଟ ରେଟ୍ରେ ମନେକର ଚାଷୀ ଗୋଟେ ସ୍ପ୍ରିଙ୍କଲର ଖୋଜି ଦେଲା ତ ମାର୍କେଟ ରେଟ୍ରେ ଯେଉଁଟାକି 40,000 ପଡ଼େ ସେଇଟା, ତ ଆମର ଏଇଠି ସବସିଡ଼ି ଆକାରରେ ତାକୁ 9,000 ଦିଆଯାଏ। 2 ହେକ୍ଟର ଏରିଆରେ SC ST ମାନଙ୍କ ପାଇଁ ସବସିଡ଼ି 80% ଡିସକାଉଣ୍ଟରେ ଆମର ଏଇଠି ଦିଆଯାଏ। ଡ୍ରିପ୍ର ସେମିତି ବାହାରେ ରେଟ୍ରେ ରହେ ଲକ୍ଷେ 70 ରହେ, ଆଉ ଆମର ଏଇଠି ମାନେ 20,000 ଇଏରେ ଚାଷୀ ଜିନିଷ ନେଇପାରିବ ସବୁ ଇଏରେ।
କେବଳ ମେସିନ୍ ନୁହେଁ, ମେଳାକୁ ଆହୁରି ଆଡ଼ମ୍ବର କରିଛି ମିଲେଟ୍ ମିଶନ। ମାଣ୍ଡିଆରେ ପିଠା, ନିମିକି ଚାହିଦା ବେଶ୍ ବଢ଼ିଆ। ସେହିପରି ଲୋକାଲ ହଳଦୀ ମଧ୍ୟରେ ଏ ମେଳାରେ ଭରପୁର ରହିଛି।
ମାଣ୍ଡିଆଟା ହେଉଛି ଆମର ଜାତୀୟ ଖାଦ୍ୟ ରୂପରେ ଯାଉଛି। ସେ ମାନେ ଖାଇଲେ ବି ଦେହ ପାଇଁ ବହୁତ ଉପକାରୀ। ସେ ଅନୁସାରେ ମାଣ୍ଡିଆଟା ଆମେ ଗୋଟେ 10 ଜଣ SHG ଗ୍ରୁପ୍ର ଗୋଟେ ଚିନ୍ତାଧାରା କରିକି ଏ ଜିନିଷଟା କରିବାକୁ ଆଗେଇଲୁ। ଆଉ ତ ବହୁତ ଦିନ ଆମେ ଓଡ଼ିଶା ସରକାରଙ୍କ ଇଏରୁ ତରଫରୁ ଶାନ୍ତି ମୈତ୍ରୀକୁ ଯାଇକି ଟ୍ରେନିଂ ଶିଖିକିରି ଏମିତି ସବୁ ବସିକି ଆମେ ନିଜ ଆଇଡ଼ିଆରୁ ବି ୟୁଟ୍ୟୁବରୁ ବି ଦେଖିକିରି କିଛି ଜିନିଷ ଆରମ୍ଭ କରୁଛୁ। ଆଉ
ଆମର ତ ସବୁ ଯାହା ଆମେ ଗ୍ରୁପ୍ରେ ଏସ୍ଏଚ୍ଜିରେ ଯାହା କାମ କରୁଛୁ, ସେ ଜିନିଷ ହିଁ ନେଇକି ଆସିଛୁ। ମିଶନ ଶକ୍ତି ଥ୍ରୁରୁ ଆସିଛୁ। ଆଉ ବାଲିଗୁଡ଼ା ବ୍ଲକ ଆମର।
କେଉଁ ଏରିଆରୁ ଆସିଛନ୍ତି? କ'ଣ କ'ଣ ସବୁ ରହିଛି ଆଜି ରହିଛନ୍ତି ଏବଂ କେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି?
ଏଇଟା ତ କୃଷି ମେଳା ଚାଲିଛି, ତଥାପି ଆମକୁ କହିଲେ ଯାଇକି ସେଠି ରୁହ ବୋଲି, ଆମେ ଆସିଛୁ। ଆଉ
କ'ଣ ସବୁ ଦର୍ଶକ ମାନେ ପାଇପାରିବେ? ଯେଉଁ କୃଷକମାନେ ଆସିବେ ଆପଣମାନଙ୍କଠୁ କ'ଣ ସବୁ ନେଇପାରିବେ?
ଆମର ତ ଏଇଠି ହାତ ତିଆରି ଜିନିଷ ମିଳୁଛି। ତାଙ୍କେ ଯାହା କିଛିଟା ନେଲେଣି ସାର୍ ମାନେ କିଣିକିରି, ଆଉ ଚାଷୀ ଭାଇମାନେ ବି ଦେଖୁଛନ୍ତି ହାତ ତିଆରି ଜିନିଷ ବୋଲି ନେଉଛନ୍ତି। ଆଉ ଆମର ହଳଦୀ, ସୋରିଷ, ମାଣ୍ଡିଆ, ମସଲା ମସଲି ସବୁ ଜିନିଷ ସବୁ।
କ'ଣ ସବୁ ଆଇଟମ୍ ରହିଛି?
Bureau report, Question Hour.